ସିବିଆଇ ବିବାଦ ମାମଲାରେ କେନ୍ଦ୍ର ସରକାରଙ୍କୁ ଆଜି ସୁପ୍ରିମକୋର୍ଟଙ୍କ ବଡ଼ ଝଟକା ଦେଇଛନ୍ତି। କୋର୍ଟ ସିଭିସିର ନିଷ୍ପତ୍ତିକୁ ଓଲଟାଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସିବିଆଇର ନିର୍ଦ୍ଦେଶକ ପଦରେ ରହିବେ ଆଲୋକ ବର୍ମା, କିନ୍ତୁ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ବର୍ମାଙ୍କ ମାମଲାକୁ ସିଲେକ୍ଟ କମିଟିକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି କମିଟିରେ ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତା ରହିଛନ୍ତି। ସପ୍ତାହକ ମଧ୍ୟରେ ସିଲେକ୍ଟ କମିଟି ବୈଠକ ବସି ଏ ବାବଦରେ ନିଷ୍ପତ୍ତି ନେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆଉ ଏହି ନିଷ୍ପତ୍ତି ଯାଏ ସିବିଆଇ କୌଣସି ବିବାଦରେ ନୀତିଗତ ନିଷ୍ପତ୍ତି ନେଇପାରିବନି ବୋଲି ଆଲୋକ ବର୍ମା ଏନେଇ ସୁପ୍ରିମକୋର୍ଟ କହିଛନ୍ତି। ସିବିଆଇ ବଡ଼ ନିଷ୍ପତ୍ତି କେବଳ ଉଚ୍ଚସ୍ତରୀୟ କମିଟି ନେବ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ସିଲେକ୍ଟ କମିଟିର ବିନା ଅନୁମତିରେ ସରକାର ସିବିଆଇ ନିର୍ଦ୍ଦେଶକୁ ଛୁଟିରେ ପଠାଇବା ଅଧିକାର ନାହିଁ। କେବଳ ସିଲେକ୍ଟ କମିଟି ପାଖରେ ହିଁ ଏହି ଅଧିକାର ଅଛି। ଗତବର୍ଷ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଦୁର୍ନୀତିକୁ ନେଇ ଦୁଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଏହାପରେ 23 ଅକ୍ଟୋବରରେ ଦୁଇ ଜଣ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇଥିଲେ କେନ୍ଦ୍ର ସରକାର। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଆଲୋକ ବର୍ମା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଏସ୍କେ କୋଲ ଏବଂ କେଏମ୍ ଜୋସେଫ ମାମଲାର ବିଚାର କରିଥିଲେ। ଆଜି କିନ୍ତୁ ପ୍ରଧାନ ବିଚାରପତି ଛୁଟିରେ ଥିଲେ।
आज सुप्रीम कोर्ट ने सरकार का और सीवीसी का निर्णय श्री आलोक वर्मा को सीबीआई डायरेक्टर के पद से हटाने का, उसको क्वॉश कर दिया है, उसको रद्द कर दिया है और श्री आलोक वर्मा को सीबीआई डायरेक्टर की तरह रिस्टोर कर दिया है। लेकिन साथ में कोर्ट ने यह भी बोल दिया है कि सरकार इस मामले को हाई पावर्ड कमेटी, जिसमें कि प्रधानमंत्री, लीडर ऑफ ऑपोजिशन और चीफ जस्टिस होते हैं, उसके सामने एक हफ्ते में लाए और जब तक वो हाई पावर्ड कमेटी इस पर निर्णय ना ले तब तक श्री आलोक वर्मा कोई मेजर पॉलिसी का फैसला नहीं लेंगे।
आज के फैसले को हम ये मानते हैं कि एक संस्था की जीत हुई है। हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।